ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ସକାଳୁ ସକାଳୁ ଆସି ସାରିଛି ବ୍ଲାକ୍ ଟି। ପୁରା ଏନ୍ଜୟ କରିବା ବ୍ଲାକ୍ ଟିକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଗୋଟିଏ ସ୍ପେଶାଲ ଦିନ। ଆଜି ହେଉଛି ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ନାମରେ ପାଳନ କରାଯାଏ। ତ ଅକ୍ଷୟ, ଯାହାର କ୍ଷୟ ହୁଏ ନାହିଁ। ତ ଆଜି ଅକ୍ଷିମୁଠି ବାଇବା ପାଇଁ ଆମେ ସମସ୍ତେ ଯିବୁ ବିଲକୁ। ତ ଆପଣମାନେ ଏନ୍ଜୟ କରିବେ ପୁରା ଭିଡ଼ିଓକୁ।
ସକାଳୁ ସକାଳୁ ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି। ଆଉ ବର୍ତ୍ତମାନ ଶଳା ମହାଶୟ ଗାଡ଼ି ଧୋଉଛନ୍ତି ଆଉ ସଞ୍ଜୟ ଭାଇ ଆଗକୁ ଗୋଟେ ଗ୍ୟାରେଜ କରିବାର ଅଛି, ତାଙ୍କ ପାଖରେ ରହିବେ ଆମ ଶଳା, ସେଥିପାଇଁ ଟ୍ରେନିଂରେ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ ସଞ୍ଜୟ, ତମ ଗ୍ୟାରେଜ ଗଲେ ତାକୁ ରଖିଦେବା। ହଁ।
ଧନ, ଏପଟେ ଅନା ନାହିଁ ଟିକେ। ଏଇ ଟାଇମରେ ଗୀତଟା କିସ ବାଜିବ କୁହ ନା? ଭାଗ୍ୟ ତ ଲେଖି
କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ
ତଳୁ ଗଲା, ତଳୁ ଗଲା।
ବସିବି ତମେ ଚାଲିବା।
ପଳେଇଆବି, ପଳେଇଆବି। ଦେଖିଆ, ଦେଖିଆ ଟିକେ। ଟୁକ ଟୁକ ହଉଛି ବେଶୀ। ମାଲିକ ହେଇକି ଏଇ ରଙ୍ଗ କରୁଛ, ଛୁଆ ଗାଡ଼ି ଧୋଇ ଶିଖିନାହାନ୍ତି।
ଓ ମାଇ ଗଡ୍!
ଏଇଟା ମୁଁ କାଢୁଛି।
ସେଇଟା ଅଳ୍ପ ଘଷା ହେଲା।
ମାନେ କହୁ
କାଦୁଅ ନାହିଁ।
ଗାଧେଇ ଦେଲା।
ଇଏ ଆହୁରି ଲେଟ୍ କରିଦେଲେ, ମୁଁ ଆହୁରି 5ଟାରେ ଗାଧେ।
ଲେଟ୍ କରିଦେଲେ ମୁଁ 5ଟା ଗାଧେ। ପୁରା ଟିଙ୍କା ଶଳାଟେ ମୋର।
ମୁଁ ସ୍କୁଲ କାଟିକି ଯାଏ।
ହଁ, ଆମେ ବହୁତ ଖୁସି ଅଛୁ।
8 ଦିନ।
ମାରୋ ମୁଝେ ମାରୋ। ଠିଆ ହେଇଯା, ଆଉ ଗାଧେଇ ତ ଆଉ ତ ଏଇନା ଭିଣେଇ ଭିଜିବେ, ଭିଣେଇ ନାହାନ୍ତି ଆଉ ଅବସ୍ଥାରେ ଏବେ। ଏଇଟା ହାତଟା ଦେଖି। ଏବେ ଗାଧେଇ ସାରିଲୁଣି, ଆହୁରି ଗାଧେଇବ ନା ଭାଇ? ଆହୁରି ଗାଧେଇବ, ଆହୁରି ଗାଧେଇବ। ବାহ!
କରି ପୁରା ପାଣି ମାରିଲି, ଦେଖ ଫୁଲ।
ମୁଁ କ୍ୟାମେରାଟା ସେପଟକୁ ନେଇଛି, ସେପଟକୁ ନେଇଛି। ବର୍ତ୍ତମାନ କିଛି ଅନିଲ ଭାଇଙ୍କ ପାଇଁ ପ୍ଲାନ୍ ଆପ୍ଲାଏ ହେଇଛି। ଆଉ କିଛି ଦେଖାଉନି।
ରହ, ମୁଁ ଗୋଟା। କୁସିଆ ବର୍ତ୍ତମାନ ଉଠିଲେ।
ମାମୁଁ ଖୋଜିଲା।
ମୁହଁ ଧୋଇବେ। ମାମୁଁ ବା ଗ୍ୟାରେଜରେ ରହିଛନ୍ତି, ସଞ୍ଜୟଙ୍କ ଗ୍ୟାରେଜରେ। ସେ ଖୁସିମା ଉଠି ସାରିଛନ୍ତି। ଆଉ 10 ମିନିଟ୍ ଭିତରେ ଖୁସିମା ଆଉ ଏଠି ନଥିବେ, ସେ ଯାଇ ସିଧା ଗାଁରେ। ପୁଣି ଫେରିଲା ବେଳକୁ କେତେବେଳେ ତାଙ୍କର ହିସାବ ନାହିଁ।
ଜେଜେ ତ ଥିବ।
ରୋନା ବର୍ତ୍ତମାନ ଝୋଟି ପକାଉଛନ୍ତି, ଦେଖନ୍ତୁ। କୁସୁମା, କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲ କହିଦିଅନି।
ଗାଁକୁ ଯାଇଥିଲ? ଆଁ, କେତେ ହଳ ୟୁନିଫର୍ମ ଚେଞ୍ଜ ହଉଛି ଦିନକୁ?
ଜେଜେ ପୂଜା କଲାଣି, ଚାଲ ଦେଖିବା। ତମେ ତ ପଳେଇଛ ଗାଁକୁ, ଦେଖିବ।
କୋଉଠି ଅଛ?
ଗୁଞ୍ଜନ, କ୍ଷୀର ଦିଏ।
ନମ କର।
ନମ କର, ନମ।
ଆଜି ଅକ୍ଷୟ ତୃତୀୟା, ଅଖି ମୁଠି ବୁଣିବା। ଆଜି ଅକ୍ଷୟ ତୃତୀୟା, ଅଖି।
ହଁ, ଚାଲି ଚାଲିଯିବ। ହଁ, ବାବା ପୂଜା କରିବ। କଣ ପୂଜା କରିବ? ବାବା ପୂଜା କରିବ। ଦକ୍ଷିଣ ବିଲକୁ ଯାଇଥିଲ? ସେ ଯାଇକି ଆସିସାରିଲାଣି। କୋଉଠି ବିଲକୁ କାହା ସାଙ୍ଗରେ? ଦକ୍ଷିଣ କାହା ସାଙ୍ଗରେ ଯାଇଥିଲା ବୋଧେ। ଯାଇକି ଆସିସାରିଲାଣି ଗାଁରୁ ଯାଇଥିଲା।
ଟୋକେଇରେ ଧାନ ନେଇ ବିଲକୁ ଯିବା, ଆଜି ଅକ୍ଷୟ ତୃତୀୟା।
ଏଠିକି ଆସ, ବସିଆ, ବସ ଏଇଠି।
ଶଙ୍ଖ ମାରିଥାନି ମାନେ।
ହଉନି।
ଆଜ୍ଞା, ମୁଁ ମାରିବି? ତମେ ମାରିଛ, ତମେ ମାର, ତମେ ଭଲ ମାରୁଛ, ତମେ ଭଲ ମାରୁଛ। ଆଉ ଥରେ ମାରିଦିଅ, ଜୋର ମାରିଦିଅ, ଜୋର ମାରିଦିଅ। ଆଉ ଥରେ, ଆଉ ଥରେ। ତମେ ଭଲ ମାରୁଛ, ତମେ ମାରିଦିଅନି ଆଉ ଥରେ। ହଁ, ମାରିଦିଅ।
ଓ।
ଶଙ୍ଖ ମାର।
ଯେମିତି ହଉ ଗୋଟେ ବାଜୁଛି ନା।
ମା କୁ ଟିକେ ଶିଖେଇ ଦିଅ, ମା କୁ ଟିକେ ଶିଖେଇ ଦିଅ କେମିତି ମାରନ୍ତି। ହଁ।
ଆଜି ଅକ୍ଷୟ ତୃତୀୟା, ଅଖି ମୁଠି ବୁଣିବା। ଆଜି ଅକ୍ଷୟ ତୃତୀୟା, ଅଖି।
ନମ କର, ନମ କର, ନମ କର।
ନମ କର।
ଭୋଗ ଖାଇଦିଅ।
ଠାକୁରେ, ଏଇଥର ଭଲ ଧାନ ହଉ, ଭଲ ଧାନ ହଉ। ହଁ, ମୁଁ ଖୁସି ମା, ମୁଁ ଖୁସି ମା ଏଥର ବିଲକୁ ଆସିଛି। ଧାନ ମୁଠା ବୁଣି ଦିଅ ବିଲର।
ହଳ ତ ଆଗରୁ ହଉଥିଲା, ଆଉ ଏଇଖିଣି ହଳ ହଉନି।
ଖୁସି ମା, ବୁଣି ଦିଅ। ତ ଠାକୁରେ, ଭଲ ଧାନ ହଉ।
ବୁଣି ବୁଣିକା ଚାଲିଛି।
ମା, ଭୋଗ ଦିଅ।
ନିଅ ନିଅ।
ତ ଫାଇନାଲି ଅକ୍ଷିମୁଠି ବାହା ସରିଲା। ଭାବୁଛି ଏ ବର୍ଷ ପ୍ରଚୁର ମାତ୍ରାରେ ଧାନ ଫଳିବ, କାହିଁକିନା ଖୁସି ମା ଆସିକି ଏଥର ଅକ୍ଷିମୁଠି ବାହିକି ଯାଇଛନ୍ତି। ଆମ ଘରର ଲକ୍ଷ୍ମୀ ଆଜି ଆସିଥିଲେ ବିଲକୁ। ଖୁସି ମାମା, ଏଥର ଧାନ ଭଲ ହବ ନା? ଆଁ, ହବ ନା? କଦଳୀ ଖାଇବାରେ ବ୍ୟସ୍ତ। ହଁ, କହୁଛନ୍ତି ଏଥର ଧାନ ଭଲ ହବ ନା? ହବ ନା? ଆଁ, ହବ। ଏଇଠି।
ଏଇଠି ଭଲ ଧାନ ଏଣେ ହବନି।
ଏଇଠି ହବ? କୋଉଠି ହବ ଧାନ ଭଲ? ସେ ଯୋଉଠି ପକେଇକି ଆଇଲେ, ସେ ସେଇଠି କହୁଛି ଭଲ ହବ। ଆଉ କୋଉଠି ହବ? ଆଁ ବୋଉ, ସେ ଯୋଉଠି ପକେଇକି ଆଇଲେ ସେଇଠି ଧାନ ଭଲ ହବ, ଆଉ କୋଉଠି ହବନି।
କୋଉଠି?
ସେ ଦାନ୍ତ ଘଷୁନି, ଖାଇବା ରେଡି ହେଇଗଲାଣି। ସକାଳୁ ସକାଳୁ ଭାଉଜ ରେଡି କରିଦେଇଛନ୍ତି ଚାହା, ମିଠା। ନା ନା, ନଉନୁ ନଉନୁ। ଖୁଚୁଆ, କଣ ଖାଉଛ? ଖୁଚୁଆ, ଖୁଚୁଆ, କଣ ଖାଉଛ? ମାମୁକୁ ପଚାର, ମାମୁଁ ଖାଇବନି ନା? ମାମୁକୁ ପଚାରି ଦିଅ, ମାମୁଁ ଖାଇବନି ନା? ଏ ବାବା, ସଞ୍ଜୟ କାକାକୁ।
ମାମା ଅଛନ୍ତି।
କୋଉଠି ଅଛି? କୋଉଠି ଅଛି? କୋଉଠି? ଏଟା ତା ମାମା।
ମାମା, ନମ କରିଦିଅନ୍ତୁ। ହଁ, କହିଦିଅନ୍ତୁ, ମା କୁ ଡାକିଦିଅନ୍ତୁ, ମା କୁ ଡାକିଦିଅନ୍ତୁ। ପାଠ ଦିଅ କହିଲି।
ମା, ମା।
ଆଉ ସବୁ।
ପାଠ ଦିଅ।
ଗୁଡ ଗୁଡ ମାରୁଛୁ ନା? ଉଠୁ ସେଇଠି କହ, ଜୁଆର ହଉନୁ, ଖାଲି କହୁଛୁ ମା ଶୁଣିବ, ଜୁଆର ହେଇ କହ।
ହଁ।
ମତେ ପାଠ ଦିଅ, ମତେ ବୁଦ୍ଧି ଦିଅ, ମତେ ଭଲ ଛୁଆ କରିଦିଅ। ଶୁଣିଲେ ନା ମା? ଶୁଣିଲେ ନା?
ଏବେ ଉଠ ନା, ମାକୁ ନ କହିବା ପର୍ଯ୍ୟନ୍ତ ଉଠିବନି।
ସୁନା ଝିଅ, ସୁନା ଝିଅ ନା?
ପ୍ରୟାସ କାକା କୁହନ୍ତୁ, ପ୍ରୟାସ କାକା, କଣ କରୁଛ?
ଭିଡିଓ।
ହଁ, ମୁଁ ଟିକେ ହାଇ କରିଦେଲି ଟିକେ। ହ୍ୟାଲୋ। ମୁଁ ଖୁସି ମା। ଗୋଟେ ଫ୍ଲାଇଂ କିସ୍ କରିଦେଲ। ବାଏ ବାଏ କରିଦିଅ, ବାଏ ବାଏ। ବୋଉ, ନାଲି ଚା ଆଉ ଟିକେ ମିଳିବ ନା?
ନା, ମୁଁ କ୍ଷୀର ଚା କରିସାରିଛି, ନାଲି ଚା କରିପାରିବିନି।
କରିପାରିବୁନି?
ନା, ମୋର ଢେର କାମ।
ତ ଚାଲନ୍ତୁ, ବର୍ତ୍ତମାନ ଆଜି ହେଉଛି ଅକ୍ଷୟ ତୃତୀୟା। ମାଙ୍କୁ ପଚାରିବା ଅକ୍ଷୟ ତୃତୀୟା ବିଷୟରେ, ମା କିଛି ଆଜି କହିବେ। ତ ଅକ୍ଷୟ ତୃତୀୟା ମା କଣ ପାଇଁ ପାଳନ କରାଯାଏ?
ମୁଁ ହେଟା ଜାଣିନି। ଆଉ ମୁଁ ଏତେ ଦୂର ଜାଣିଲି ନା, ପାଠ ପଢି ମୂର୍ଖଟା। ଆଉ କହନ୍ତି ବାପ ଘରୁ ଶ୍ୱଶୁର ଘରୁ ବାପ ଘରୁ ଗଲା ଆଜି ଲକ୍ଷ୍ମୀ। ହଁ, ଆଉ ଶ୍ୱଶୁର ବାପ ଯେତେବେଳେ ଶ୍ୱଶୁର ଟିକେ ଆସିବ, କାନ୍ଦି କାନ୍ଦିକା ଆସିବ। ଝିଅ ଯେମିତି ଯାଉଛନ୍ତି କାନ୍ଦି କାନ୍ଦିକା। ଆଖିରୁ ନ ଦଉଛନ୍ତି ଏବେ କଣ ଲାଗେ?
ତାହେଲେ ମୁଁ ତ ଜାଣିନି। ତାହେଲେ ସେଇଥିପାଇଁ ଆଜି ଲକ୍ଷ୍ମୀ ଯୋଉ ଧାନ ଗଲେ ବିଲକୁ
କାନ୍ଦେଇକି ନେଲେ ନା। ଆଉ ଝିଅ ଯେତେବେଳେ ଯାଉଛି, ଯେତେବେଳେ କାନ୍ଦଉଥିଲେ ନା, ସବାରି ମେନା ଯାଉଥିଲେ, ଏଇନା ଗାଡି। ସେତେବେଳେ ସବାରି ମେନା।
ଓ, ତାହେଲେ ଏଇ ଯୋଉ ଯୋଉ ଏଇ ଯୋଉ ଟୋକେଇରେ ବର୍ତ୍ତମାନ ନେଇଗଲେ, ତାହେଲେ କାନ୍ଧେଇକି ନେଲେ ସବାରି?
କାନ୍ଦି କାନ୍ଦିଆ ଝିଅ ଆଉ ଗଲେ।
ସବାରି ଲକ୍ଷ୍ମୀକି ନେଇକି ଗଲେ। ନେଇକି ପକେଇକି ଆଇଲେ ସେଠି।
ଆଇଲେ।
ଛାଡିକି ଆଇଲେ ଘରେ ଆଉ।
ଛାଡିକି ଆଇଲେ।
ଯେତେବେଳେ ଧାନ ଫଳିବ
ଶ୍ୱଶୁର ଗଲା, ବାପ ଟିକେ ନେଇ ଛାଡିକି ଆଇଲେ। ଆରେ ବାପ ଯେତେବେଳେ ଆସେ ଶ୍ୱଶୁର ଟିକେ କାନ୍ଦି କାନ୍ଦିକା ସେଠି ଧାନ ପଡି ପଡିକା ପଡି ପଡିକା ଭାତ ଆସୁଛି। ସେଇଟା ପୂର୍ବରୁ ହେଇଛି।
ଭାର ଯେତେବେଳେ କାନ୍ଧରେ ଆସେ, ପଡି ପଡିଆ ହଉଛି, ତମେ ଲୁହଟା ପଡି ପଡିଆ ହଉଛି।
ମୋ ପଡି ପଡିକା ଯାଉଛି ଆଉ।
ତ ଓକେ, ମା ଆମର ଆଜି ଅକ୍ଷୟ ତୃତୀୟା ବିଷୟରେ କିଛି କହିଲେ, ଯାହା ଶୁଣି ବହୁତ ଖୁସି ଲାଗିଲା।
ହେ ପ୍ରଭୁ। ତାକ ଦିନ ମୁଣ୍ଡ ତ ହଉଛି
ଓକେ, ମୁଁ ବି ଜାଣିନଥିଲି ଏମିତି ଗୋଟେ କାହାଣୀ। ମା ଯାହା ଆଜି ମାନେ କହିଲେ, ତାଙ୍କ ପାଖରୁ କିଛି ବି ଶିକ୍ଷା ପାଇଲି। ଆଶା କରୁଛି ଆପଣମାନେ ବି ଶୁଣି ବହୁତ ଖୁସି ହେଇଥିବେ।
ମତେ କିଛି ପଇସା ଦବ। ମୁଁ ଖାଇନି। ଦେଖା ସେ ଲୋକ ମୁଁ ତାକୁ କୁହନ୍ତୁ।
ଟିକେ ହାଇ ହାଇ ମା କରିଦେ।
Hello.
Hi bye bye bye.
Bye bye, hi hi, bye.
ବାह, ସକାଳୁ ସକାଳୁ ବର୍ତ୍ତମାନ ରୂପା ପ୍ରସ୍ତୁତ କରିସାରିଛନ୍ତି ଉଦଳା ଫେମସ
ମୟୂରଭଞ୍ଜ ଫେମସ।
ମୟୂରଭଞ୍ଜ ଫେମସ
ମୁଢି।
ଏଇଠି ଏଇଠି ଏଇଠି।
ତଳେ ଖାଇଦେବା।
ଏଇଠି ବସି ମୁଢି ତରକାରୀ।
ମୁଢି ଘୁଗୁନି।
ହଁ, ଚଣା ତରକାରୀ।
ଚଣା, ଓହୋ।
ୱାଓ, ସଞ୍ଜୟ, ପିଆଜ ଦବ ତମ ପିଆଜ ନା ପିଆଜ ଟିକେ କାଟି। ଓହୋ, ଏତେ ଏତେ କାହିଁ ଦଉଛ? ଖାଇଲେ ଆଉ ଥରେ ଦବନି।
ପ୍ୟାକେଟଟା ନେଇଚାଲ, ରହିଲା ଆମେ ସବୁ ଖାଇଦେବେ।
ଏ ସଞ୍ଜୟ ଏଇନା ରୁନା ଅପମାନ କଲା। ପ୍ୟାକେଟ ନେଇଯାଅ, ମୁଁ ଖାଇଦେବ ସଞ୍ଜୟ। ମୁଁ ଆଉ ଟିକେ ଏକ୍ସଟ୍ରା ଯୋଡ଼ି ଦେଲି।
ଚାମଚ ଦରକାର ନାହିଁ।
ଆମର ଆଉ ଜଣେ ସଦସ୍ୟ ନାହାନ୍ତି, ଅନିଲ ଯାଇଛନ୍ତି ତାଙ୍କ ଘରକୁ। ବର୍ତ୍ତମାନ ଫ୍ରେଶ ହେଇକି ଆସିବେ।
ଭାଇକୁ ଭାଇ ଟିକେ ପକେଇ ଦେବା। କଣ?
ପ୍ରୟାସ ଖାଲି ପରିସ୍ଥିତିରେ ପଡି ତରକାରୀଟା ମୁଁ ଟାଣି ଆଣିଛି, ସେ ଖାଲି ମୁଢିଟା ଧରିଛି, ମାନେ କୋଉ ଭାଗରୁ ନବ ସେ ଚିନ୍ତା କରିପାରୁନି। ସୁଷମା ମଧ୍ୟ ବସିଗଲେ।
କଣ ହେଲା?
ଖାଉନୁ, ପ୍ରୟାସ କରିବା କଥା। ୱାଓ, ଏଇ ପିଆଜ ଖୁସି ମାଙ୍କର ପିଆଜ ପୁରା ପସନ୍ଦ। ଖାଉ। ଏ ପ୍ରୟାସ କଥା ଟିକେ ବୁଝ। ତମେ ଦି ଜଣ ଯଦି ବସିବ, ପ୍ରୟାସ ତା ମନ ଦୁଃଖ କରିବ ନା କଣ? ଆମେ ବର୍ତ୍ତମାନ ବ୍ଲଗ କରିବା। କିଛି କୁହନ୍ତୁ ଆପଣ।
ମୁଁ କଣ କହିବି? ଆସନ୍ତୁ ଦେଖିବା ଭିତରର ଦୃଶ୍ୟ କଣ କରୁଛନ୍ତି ସବୁ ମୋଟାମୋଟି ମାନେ। ଏ ପ୍ରୟାସ କାକା କଣ କରୁଛି?
ପ୍ରୟାସ କା ମୂର୍ତ୍ତି ଦେଇଛି।
କୋଉଠି ମୁତିଛି କହିବ?
ଏ ହେ।
ଖୁସି ମା ଲୁଚିବ, ଖୋଜିକି ପାଇବ ନା?
ନା।
ଯାଅ, ଆଉ ଥରେ ଆସିବ, ସେ ଲୁଚିବ, ଯାଅ।
ହଉ, ଯିମି ନା? ଯିମୁ ନା?
ଖୋଜ ଖୋଜିବା କଣ ଖୋଜିବା?
ମୁଁ କନଫ୍ୟୁଜ ସତ। ଆଉ ଥରେ ଯିବି? ନା ନା, ତମେ କହିଦେଲ କାଇଁ?
କହିଦେଲି ବାବା, ପଳାଅ।
ହଉ, ଠିକ ଅଛି, ମୁଁ ଯାଉଛି, ଆଉ ଥରେ ଆସିବି।
ବାପା ଦେଖେଇ ଖାଉଛନ୍ତି।
ହଁ।
ହଉ, ଏଇ ଦେଖ।
ପେଟୁଆର ଦେଇଛନ୍ତି ଶାଗ, କଳମ ଶାଗ ଭଜା।
ଆଉ
ପଣସ କଠା ଚୋଖା ଲେଖିନି ହଉଛି।
ଆଉ ଅକ୍ଷୟ ତୃତୀୟା ସ୍ପେଶାଲ କଣ ହେଇଛି କୁହ?
ଅକ୍ଷୟ ତୃତୀୟାର ବିରି ଡାଲି ଆଉ ପୋଟଳ ଆଳୁ ରସା, କଳମ ଶାଗ ଆଉ ପଣସ କଠା ରସା।
ପଣସ କଠା ରସା।
ରସା ନା।
ତ ସ୍ପେଶାଲି ଆଜି ହଉଛି ଅକ୍ଷୟ ତୃତୀୟା ସ୍ପେଶାଲ ହଉଛି ବିରି ଡାଲି। ମୋ ବିରି ଡାଲି ଅକ୍ଷୟ ତୃତୀୟାରେ ହୁଏ ନା? ହଁ। ତ ବର୍ତ୍ତମାନ ଅକ୍ଷୟ ତୃତୀୟା ସ୍ପେଶାଲ ଆମର ଆଜି ଶାଗ, ଛତୁ ଭଜା, ପୋଟଳ ଆଳୁ କଷା ଆଉ ଅକ୍ଷୟ ତୃତୀୟା ସ୍ପେଶାଲ ଯୋଉଟା ହଉଛି ଆମର ବିରି ଡାଲି। ମାନେ ଏଇଟା ହବାଟା ଫାଇନାଲ ଅକ୍ଷୟ ତୃତୀୟାରେ। ତ ଓକେ, ସମସ୍ତେ ଖାଇଲେ ମୁଢି ଚଣା ତରକାରୀ, ମୁଁ ଖାଇଲି ଭାତ, ବିରି ଡାଲି।